ବଜ୍ରପାତରେ ଜଣେ ମୃତ। ମୃତକ ଜଣକ ହେଲେ ଗଜପତି ମୋହନା ଥାନା ଧାଡ଼ିଆମ୍ବ ପଞ୍ଚାୟତ ଦାରୁପାଣି ଗାଁର କୈଳାସ ପ୍ରଧାନ। ସବୁଦିନ ଭଳି କୈଳାସ ଆଜି ମଧ୍ୟ ଗାଁ ନିକଟ ଜଙ୍ଗଲକୁ ମେଣ୍ଢା ଚରାଇବାକୁ ଯାଇଥିଲେ। କିନ୍ତୁ ଦିନ ପ୍ରାୟ 12ଟା ସମୟରୁ ପ୍ରାୟ ଘଣ୍ଟାଏ ସମୟ ଧରି ପ୍ରବଳ ବର୍ଷା ସହ ବଜ୍ରପାତ କରିଥିଲା। ବର୍ଷା କମିବା ପରେ ମଧ୍ୟ କୈଳାସ ଘରକୁ ନ ଫେରିବାରୁ ଗ୍ରାମବାସୀ ଜଙ୍ଗଲକୁ ଯାଇ ଖୋଜିବା ବେଳେ ଅଚେତ ଅବସ୍ଥାରେ କୈଳାସ ପଡ଼ିଥିବା ଦେଖି ସେଠାରୁ ଉଦ୍ଧାର କରି ଘରକୁ ଆଣି ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର କୈଳାସଙ୍କୁ ମୃତ ଘୋଷଣା କରିଛନ୍ତି। କୈଳାସଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ତେବେ କୈଳାସ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସ୍ତ୍ରୀ ସହ ଚାରୋଟି ପୁଅ ଝିଅ ଅଛନ୍ତି। ତେଣୁ ମୃତ କୈଳାସଙ୍କ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆଜିର ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଏଇଟା ତ ପ୍ରାୟ ଲୋକ ମଲେଣି, କିନ୍ତୁ ଆମେ ଜାଣିନୁ। ବର୍ତ୍ତମାନ ଆଜିର ପ୍ରଥମ ଘଟଣା ଆମ ଗାଁର ଦାରୁପାଣି ଗ୍ରାମର ଏଇଟା। ସେ ମେଣ୍ଢା ମାର ଯାଇଥିଲା ପ୍ରାୟ ଦିନ 2ଟା ହେବ, ଦିନ 2ଟା ଘଣ୍ଟେ 2ଟା ଏମିତି ହେବ। ସେତେବେଳକୁ ଘଡ଼ଘଡ଼ିରେ ସେ ଅଚେତ ହେଇ ପୁରା ପଡ଼ିଯାଇଛି ଚଡ଼ଚଡ଼ିରେ। ଆଉ ଆମେ ଜାଣିନଥିଲୁ। ସେଠୁ ଦେଖିଲୁ, ସେ ଲୋକ ଆଉ ଆସିଲାନି କି ତାଙ୍କ ମଧ୍ୟ କହିଲେ ଆଉ କୁଆଡ଼େ ଯାଇଛି, ମେଣ୍ଢା ନେଇଛି, ଚାଲ ଦେଖିଯିବା ଏମିତି କହିଲାରୁ ସମସ୍ତେ ଗଲୁ ଖୋଜିବାକୁ। ଗଲା ବେଳକୁ ସେ ଘଡ଼ଘଡ଼ି ଚଡ଼ଚଡ଼ି ସେଠି ପଡ଼ିଯାଇଛି, ଅଚେତ ହେଇକି ପଡ଼ିଯାଇଛି। ତାପରେ ତାକୁ ନେଇକି ଆସିଲୁ ଏବେ। ଆଉ ବର୍ତ୍ତମାନ ତାକୁ ଏବେ ନେବୁ ମେଡ଼ିକାଲରେ, କ'ଣ ତାର ଟ୍ରିଟମେଣ୍ଟ କରିବୁ ଆଉ।
ତା ନାଁ କ'ଣ କି?
ତା ନାଁ ହେଉଛି କୈଳାସ ପ୍ରଧାନ।
ଆଉ ଯେଉଁ ଲୋକଟା କୈଳାସ ପ୍ରଧାନ ବୋଲିକିରି ଆଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ତ ଆଜ୍ଞା ବହୁତ ଗରିବ ପରିବାର, କଷ୍ଟ କଲେ ଆଉ ବଞ୍ଚୁଥିଲେ। ତାଙ୍କର ପୁଅ ବି ପୁଅ ଝିଅ ହେଇକିରି ଚାରିଟା, ଆଉ ସେଭଳିଆ ତାଙ୍କେ ଛେଳି ମେଣ୍ଢା ଇଏ କରିକିରି ବଞ୍ଚୁଥିଲେ। ତାଙ୍କର ଘର ସେ ମଣିଷ ହିଁ ଚଳାଉଥିଲା, ପରିବାର ପୋଷୁଥିଲା ଆଜ୍ଞା। ତାଙ୍କର ଏବେ ପରିବାର ପୋଷିବା ପାଇଁ ଆଉ ବୋଲି କିଏ ନାହିଁ। ଏତିକି କହୁଛି, ସରକାର କିଛି ଆଉ ତାଙ୍କର ସହାୟତା କରିକିରି କିଛି କ୍ଷତିପୂରଣ ଦେଲେ ସେମାନେ କିଛି ଉପକୃତ ହେବେ ଆଉ।
ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।